ଭାଉଜର ମୁଣ୍ଡ କାଟିଦେଲା ଦିଅର। ଆମ୍ବ ତୋଳା ବିବାଦକୁ ନେଇ ଭାଉଜର ମୁଣ୍ଡ କାଟି ଦେଇଛି ଦିଅର। ଭାଉଜର ମୁଣ୍ଡକୁ କାଟିଦେଇ ଅଭିଯୁକ୍ତ ଦିଅର ଏବେ ଥାନାରେ ଆତ୍ମସମର୍ପଣ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲା ବାସନ୍ତୀ ଅଞ୍ଚଳର ଭରତଗଡ଼ ରୋଡରେ। ଅଭିଯୁକ୍ତ ଦିଅର ଭାଉଜର କଟା ମୁଣ୍ଡକୁ ନେଇ ଚାଲି ଚାଲି ଥାନାରେ ପହଞ୍ଚିଥିଲା। ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏହା ସହିତ ମୃତଦେହ କଟା ମୁଣ୍ଡକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ ଜାରି ରଖିଛି। ମୃତ ମହିଳାଙ୍କ ସ୍ୱାମୀ 3 ମାସ ଆଗରୁ ତାଙ୍କର ମୃତ୍ୟୁ ହୋଇସାରିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଘରେ ରହୁଥିବା ଦିଅର ଭାଉଜଙ୍କର ମଧ୍ୟ ପ୍ରତିଦିନ ଝଗଡ଼ା ଲାଗି ରହୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଭାଉଜର ମୁଣ୍ଡ କାଟିଦେଲା ଦିଅର। ଆମ୍ବ ତୋଳା ବିବାଦକୁ ନେଇ ଏଭଳି ଏକ ନୃଶଂସ କାଣ୍ଡ ଘଟାଇଛି ଦିଅର। ଭାଉଜର ମୁଣ୍ଡକୁ କାଟି ନେଇ ଅଭିଯୁକ୍ତ ଦିଅର ଥାନାରେ ଆତ୍ମସମର୍ପଣ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲା ବାସନ୍ତୀ ଅଞ୍ଚଳର ଭରତଗଡ଼ ରୋଡରେ।